ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ରାସ୍ତାର ଡାହାଣ ପଟେ ଚାଲ, କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତି। ଷଷ୍ଠ ଶ୍ରେଣୀ ପୁସ୍ତକରେ ଥିବା ଲେଖାକୁ ନେଇ ଦ୍ୱନ୍ଦ୍ୱ। ଆଜି ପର୍ଯ୍ୟନ୍ତ ଆମେ ଜାଣିଛୁ, ରାସ୍ତାର ବାମ ପଟେ ଚାଲିବା ଉଚିତ। ସ୍କୁଲ ପାଠ୍ୟକ୍ରମରେ ମଧ୍ୟ ବାମ ପଟେ ଚାଲିଯିବାର ଉଲ୍ଲେଖ ଥିଲା। ଆଜି ପର୍ଯ୍ୟନ୍ତ ନିୟମକୁ ପ୍ରାୟ ସମସ୍ତେ ମାନି ଚାଲି ଆସୁଛନ୍ତି। ମାତ୍ର ଏବେ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ଷଷ୍ଠ ଶ୍ରେଣୀ ପାଠ୍ୟପୁସ୍ତକରେ ଥିବା ଏକ ବିଷୟ ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟକୁ ଆସଯିବା। ଏଥିରେ ଲେଖା ଅଛି, ରାସ୍ତାର ଡାହାଣ କଡ଼େ ଚାଲିବା ଉଚିତ। ଏହି ନିୟମକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପୂର୍ବରୁ ଚାଲି ଆସିଥିବା ନୀତି ଅନୁସାରେ ରାସ୍ତାର ବାମ ପଟେ ଚାଲିବା ନା ନୂଆ ନିୟମ ଅନୁସାରେ ରାସ୍ତାର ଡାହାଣ ପଟେ ଚାଲିବା? କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତିକୁ ଆସ ଦେଖିବା। ଏଥିରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ପଥଚାରୀମାନେ ରାସ୍ତାର ଡାହାଣ ପଟେ ଚାଲିବେ। ଏଥିରେ ଯୁକ୍ତି ଦର୍ଶାଯାଇଛି ଯେ ଯଦି ଜଣେ ବ୍ୟକ୍ତି ରାସ୍ତାର ବାମ ପଟେ ଚାଲୁଅଛି, ତେବେ ତାଙ୍କ ପଛରୁ ଆସୁଥିବା ଗାଡ଼ିକୁ ସେ ଦେଖିପାରିବେ ନାହିଁ। ଫଳରେ ତାଙ୍କ ପଛରୁ ଆସୁଥିବା ଗାଡ଼ି ତାଙ୍କୁ ଧକ୍କା ଦେବାର ସମ୍ଭାବନା ଯଥେଷ୍ଟ ଅଧିକ। କିନ୍ତୁ ଯଦି ଜଣେ ବ୍ୟକ୍ତି ରାସ୍ତାର ଡାହାଣ ପଟେ ଚାଲେ, ତାହେଲେ ସେ ସାମ୍ନା ପଟୁ ଆସୁଥିବା ଗାଡ଼ିକୁ ଦେଖିପାରିବ, ନିଜେ ସତର୍କ ହୋଇପାରିବ ଏବଂ ଦୁର୍ଘଟଣାରୁ ବଞ୍ଚିପାରିବ। ଯେହେତୁ ତାଙ୍କ ପଛରୁ ଆସୁଥିବା ଗାଡ଼ି ବାମ ପଟେ ଯାଉଛି, ଏଣୁ ପଛପଟରୁ ଦୁର୍ଘଟଣା ହେବାର ସମ୍ଭାବନା ନାହିଁ। ଏ ସମ୍ପର୍କରେ ସଡ଼କ ସୁରକ୍ଷା ଉପରେ କାର୍ଯ୍ୟ କରୁଥିବା ତଥା ଆଇନଜୀବୀ ପ୍ରଶାନ୍ତ କୁମାର ପଣ୍ଡାଙ୍କୁ ପଚାରିବାରୁ ସେ କହନ୍ତି, ଓଡ଼ିଶାରେ ଫୁଟପାଥ ନାହିଁ କହିଲେ ଚଳେ। ଯଦି କେଉଁଠି ଫୁଟପାଥ ଅଛି, ତାହାକୁ ସ୍ୱତନ୍ତ୍ର ଭାବରେ ପଦଚାରୀଙ୍କ ପାଇଁ ଚିହ୍ନଟ କରାଯାଉନାହିଁ। ତେଣୁ ଏଭଳି ସ୍ଥିତିରେ ପଦଚାରୀମାନେ କିପରି ଜାଣିବେ ଯେ କେଉଁ ରାସ୍ତା ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଓ କେଉଁ ପଟେ ସେମାନେ ଚାଲିବେ? ନିୟମ ଆସେ ସାଧାରଣ ଲୋକଙ୍କ ସମସ୍ୟାକୁ ଲାଘବ କରିବା ପାଇଁ, କିନ୍ତୁ ଏହି ନିୟମ ସମସ୍ୟା ଲାଘବ କ'ଣ କରିବ, ସାଧାରଣ ଜନତାଙ୍କ ପାଇଁ ସମସ୍ୟା ବଢ଼ାଉଛି। ବିଦ୍ୟାଳୟ ଶ୍ରେଣୀକକ୍ଷକୁ ଆସିବା। ପିଲାଙ୍କୁ ପୁସ୍ତକରେ ଲେଖା ହୋଇଥିବା ନିୟମ ଅନୁସାରେ ରାସ୍ତାର ଡାହାଣ ପଟେ ଚାଲିବାକୁ ଉପଦେଶ ଦେଲାବେଳେ ଶ୍ରେଣୀକକ୍ଷରେ ପାଠପଢ଼ାରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଅନେକ ସମୟରେ ପିଲାମାନେ କିପରି ଡାହାଣ ପଟେ ଚାଲିବେ ବୋଲି ପ୍ରଶ୍ନ ପଚାରୁଛନ୍ତି। ଏ କ୍ଷେତ୍ରରେ ଶିକ୍ଷକ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ପିଲାଙ୍କୁ ଡାହାଣ ପଟେ କିପରି ଚାଲିବେ, କାହିଁକି ଚାଲିବେ, ତାହା ବୁଝାଇବା କଷ୍ଟକର ହୋଇପଡ଼ୁଛି। ଏ ଦ୍ୱନ୍ଦ୍ୱ ବାବଦରେ ପରିବହନ କମିଶନର ସଞ୍ଜୀବ ପଣ୍ଡା କହନ୍ତି, ଏ ସମ୍ବନ୍ଧରେ ସାଧାରଣରେ ଯଥେଷ୍ଟ ସଚେତନତା କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ପରିବହନ ବିଭାଗ ତରଫରୁ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯିବ। ସାଧାରଣ ଲୋକେ କାହିଁକି ରାସ୍ତାର ଡାହାଣ ପଟେ ଚାଲିବେ, ସେ ନେଇ ସଚେତନତା ମାଧ୍ୟମରେ ସମସ୍ତଙ୍କୁ ବୁଝାଇ ଦିଆଯିବ। ଦେଖାଯାଉ ଏ ସମସ୍ୟାର ସମାଧାନ କିପରି ହେଉଛି। ଆମେ ରାସ୍ତାର ଡାହାଣ ପଟେ ଚାଲିବା ନା ବାମ ପଟେ ଚାଲିବା? ହେ ସରକାର, ତୁରନ୍ତ ଏ ବିଷୟରେ ଜନସଚେତନତା ସୃଷ୍ଟି କରନ୍ତୁ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।